ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଆଜି ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ପଢ଼ିବା ଆଗରୁ ଆଗେ ଆମେ ଗୁରୁ ବନ୍ଦନା ଦେବା। ସମସ୍ତେ ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବନ୍ଦ କରିବା। ଗୁରୁ ବନ୍ଦନା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ପ୍ରଥମ ବିଷୟ ପଢି ଦେଇଥିଲେ ଆଗରୁ। ପୂର୍ବ ପିରିୟଡରେ ଆମେ ପ୍ରଥମ ବିଷୟ ସାରି ଦେଇଛେ। ତାର ପ୍ରଶ୍ନ ଉତ୍ତର ତୁମକୁ ଦିଆ ହେଇଥିଲା ଏସଡବ୍ଲ୍ୟୁ କରିବା ପାଇଁ, ପିଲା କରିଦେଇଛ? ଆଜି ଆମେ ପଢିବା ଦ୍ୱିତୀୟ ବିଷୟ। ଦ୍ୱିତୀୟ ବିଷୟରେ କଣ ଦେଇଛି? ଗୋଟେ ଗପ ଦେଇଛି, ପଢିବା ଗୋଟେ ଭଲ ମଜାଳିଆ ଗପଟିଏ। ଦ୍ୱିତୀୟ ବିଷୟର ନାଁ କଣ ନା ଆସରେ ଧରିବା ଜହ୍ନ। ଜହ୍ନକୁ କେମିତି ଧରିବା ପିଲେ? ଜହ୍ନକୁ ଧରିହବ? ଜହ୍ନ କୋଉଠି ଦେଖାଯାଏ? ଆକାଶରେ। ଜହ୍ନ କୋଉଠି ଦେଖାଯାଏ? ଆକାଶରେ। ତାହେଲେ ଆମେ ଜହ୍ନକୁ ଧରି ପାରିବା ଆକାଶକୁ ଯାଇକି? ଧରି ପାରିବା ନାହିଁ। ତାହେଲେ କେମିତି ଜହ୍ନକୁ ଧରିବା? ବିଷୟର ନାଁ କାହିଁକି ଦିଆହେଇଛି ଆସରେ ଧରିବା ଜହ୍ନ? ତାହେଲେ ଚାଲ ପଢିବା ବିଷୟଟିକୁ। ବଢିଆ ଗପଟିଏ ପିଲାମାନେ। ଦଳେ ପିଲା ମାଙ୍କଡ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନ ଅଛି। ଯେତେବେଳେ ଆମେ ତୁମର ପାଣି ବାଲ୍ଟି ଭିତରେ ପିଲାମାନେ, ଯଦି ପାଣି ବାଲ୍ଟିଟା ସ୍ଥିର ଅଛି ପାଣି, ତୁମେ ଯଦି ପାଣି ବାଲ୍ଟିକୁ ଦେଖୁଛ, ତା ଦେହରେ କଣ ଦେଖାଯିବ? ତୁମର ପ୍ରତିଛବିଟି ଦେଖାଯିବ ବା ତୁମର ମୁହଁଟି ପାଣିରେ ଦେଖାଯିବ। ଠିକ ସେମିତି ଆକାଶରେ ଜହ୍ନ ଅଛି ଆଉ ପୋଖରୀ ଭିତରେ ଜହ୍ନର, ପୋଖରୀରେ ଯୋଉ ପାଣି ଅଛି, ଜହ୍ନର ପ୍ରତିବିମ୍ବ ବା ଛାଇ ସେଥିରେ ପଡିଛି। କୋଉମାନେ ଦେଖିଲେ ନା ପିଲା ମାଙ୍କଡ। ଦଳେ ମାଙ୍କଡ କଣ କରିଥିଲେ? ଗଛରେ ବସିଥିଲେ। ସେ କଣ ହେଲା, ଦେଖିଲେ ପୋଖରୀ ଭିତରେ ଜହ୍ନ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ ମାନଙ୍କର ଖୁସି କହିଲେ ନ ସରେ। ଏତେ ଖୁସି ହେଇଯାଇଥିଲେ ଯେ ଜହ୍ନକୁ ଧରିବା। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖ ରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ମାଙ୍କଡ ମାନଙ୍କ ମୁଣ୍ଡରେ ତ ବୁଦ୍ଧି ସେତିକି ନାହିଁ ଯେ ପୋଖରୀ ଭିତରେ ଜହ୍ନ ନୁହଁ, ଜହ୍ନର ପ୍ରତିବିମ୍ବ ପଡିଛି। ଜହ୍ନକୁ କେମିତି ଧରିବେ? ସମସ୍ତେ କଣ କଲେ? ଉପାୟ ପାଞ୍ଚିଲେ। ପାଞ୍ଚିଲେ ମାନେ କଣ ପିଲେ? ପାଞ୍ଚିଲେ ମାନେ ଚିନ୍ତା କଲେ। କଣ ଚିନ୍ତା କଲେ ସେମାନେ ନା ସମସ୍ତେ ଉପାୟ ପାଞ୍ଚିଲେ। ସେତେବେଳେ ଯେତେବେଳେ ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡିଲା। ବ୍ୟସ୍ତ ମାନେ ବିବ୍ରତ ପୁରା ହେଇଗଲା, ଆଗ ମୁଁ ଜହ୍ନକୁ ଧରିବି। ତେଣୁ ସେ କଣ କଲା ନା କିଛି ଚିନ୍ତା କଲା ନାହିଁ। କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। କୁଦା ମାନେ କଣ? ଡେଇଁବା। ପୋଖରୀ ଭିତରକୁ ସାଙ୍ଗେ ସାଙ୍ଗେ ଡେଇଁ ପଡିଲା। ହେଲେ ଜହ୍ନ କାଇଁ? ପାଣି ଭିତରୁ ଜହ୍ନ ଏକୁଆ ଛୁ। ଛୁ ମାନେ କଣ? ଛୁ ମାନେ ପଳାଇବା। ପାଣି ଭିତରେ ଜହ୍ନ କୁଆଡେ ପଳେଇ ଯାଇଛି, ପାଣି ଭିତରେ ଜହ୍ନ ନାହିଁ। ପାଣିରେ ପହଁରୁଥିବା ମାଙ୍କଡଟି କହିଲା, ଆରେ ଜହ୍ନ ଗଲା କୁଆଡେ? ଅନ୍ୟମାନେ ଗଛ ଉପରେ ଥାଇ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ତେଣୁ ଓଦା ଜୁଡୁବୁଡୁ ମାଙ୍କଡଟି ଗଛକୁ ଚଢି ଅନ୍ୟମାନଙ୍କ ସହ ଡାଳରେ ବସିଲା। ପିଲେ, ଯୋଉ ଡେଇଁ କୁଦା ମାରିଥିବା ମାଙ୍କଡଟି କାହିଁକି ଧରି ପାରିଲାନି ଜହ୍ନକୁ? ଯେତେବେଳେ ସେ ପାଣି ଭିତରକୁ ଡେଇଁ ପଡିଲା ପୋଖରୀ ଭିତରୁ, ପୋଖରୀର ପାଣିଟି କଣ ହେଲା? ଜହଲି ଗଲା। ସ୍ଥିର ଥିବା ପାଣିଟା ଅସ୍ଥିର ହେଇଗଲା, ଯାହାକି ଜହ୍ନର ପ୍ରତିବିମ୍ବ ବା ଛାଇ ଆଉ ପଡିଲା ନାହିଁ। କିନ୍ତୁ ମାଙ୍କଡ ମାନେ ଭାବିଲେ କଣ? ମାଙ୍କଡ ମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ବୋକା। ତେଣୁ ସେମାନେ ଭାବିଲେ କଣ ଯେ ବୋଧ ହୁଏ ତୋ କୁଦାରେ ଡରି ଜହ୍ନ ପଳେଇଲା। ଏମିତି ଗଲା। ଓଦା ଜୁଡୁବୁଡୁ ମାଙ୍କଡଟି କଣ କଲା? ଯାଇ ଗଛ ଉପରେ ବସିଲା। କିଛି ସମୟ ଗଲା, ପୁଣି ଦେଖିଲେ ମାଙ୍କଡ ମାନେ ପୋଖରୀ ଭିତରେ ଜହ୍ନ। ଯେତେବେଳେ ପୋଖରୀର ପାଣିଟି ସ୍ଥିର ହେଇଗଲା, ସେତେବେଳେ ଦେଖିଲେ ପୁଣି ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ।
ଜହ୍ନକୁ ଧରିବା ପାଇଁ। ଏଥର ସେମାନେ କଣ କଲେ ନା ଗୋଟେ ନୂଆ ଯୋଜନା କଲେ। କଣ ଯୋଜନା କଲେ? ଯୋଜନା ମାନେ କଣ? ବିଚାର କରିବା ବା ଗୋଟେ କଥାକୁ ଚିନ୍ତା କରିକି ବିଚାର କରିବା ସେମାନଙ୍କ ଯୋଜନା। ଯୋଜନା କଲା ବେଳେ ସେମାନେ କଣ କଲେ ନା ଚୁପ୍ ଚୁପ୍ କଥା ହେଲେ। ଆମେ ପିଲେ ଗୋଟେ କିଛି କଥା ଯଦି କାହାକୁ ଲୁଚେଇବାର ଥିବ, ସାଙ୍ଗମାନଙ୍କର କଥା ଆଉ କାହା ସାଙ୍ଗ କଥା ଆମେ ଯଦି କଥା ହେବା, ତାହେଲେ ଆମେ ଲୁଚି ଲୁଚି କଥା ହଉ ବା ଚୁପ୍ ଚୁପ୍ କଥା ହଉ, କାଳେ ସେ ଶୁଣି ନବ କି? ସେମିତି ସେମାନେ କଣ କଲେ? କାଳେ ତାଙ୍କ କଥା କିଏ ଶୁଣି ନବ, ସେମାନେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନବ। ସେମାନେ ସ୍ଥିର କଲେ କଣ ନା ତାଙ୍କ ଯୋଜନା ଥିଲା ମାଙ୍କଡ ମାନଙ୍କର କଣ ନା ଜଣେ ଅନ୍ୟ ଜଣଙ୍କର ହାତ ଧରା ଧରି ହୋଇ ଗଛରୁ ତଳକୁ ଲଟକିବେ ଆଉ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। କଣ କଲେ ନା ଜଣେ ଆଉ ଜଣଙ୍କର ହାତକୁ ଧରା ଧରି ହୋଇ ତଳକୁ ଲଟକିବେ। ପ୍ରଥମ ମାଙ୍କଡଟି କଣ କରିବ? ଗଛର ଡାଳକୁ ଧରିବ, ସିଏ ତଳକୁ ଓହଳିବ। ତାର ଆଉ ଗୋଟେ ହାତକୁ ଆଉ ଗୋଟେ ମାଙ୍କଡ ଧରିବ, ପୁଣି ଦ୍ୱିତୀୟ ମାଙ୍କଡର ହାତକୁ ଆଉ ଗୋଟେ ମାଙ୍କଡ ଧରିବ। ଏହିପରି ଭାବରେ ହାତ ଧରା ଧରି ହୋଇ କଣ କରିବେ? ଚୁପ୍ ଚୁପ୍ ଯାଇ ଜହ୍ନକୁ ପୋଖରୀ ଭିତରୁ ଧରିନେବେ। ତାଙ୍କର ଏଇଆ ଅଛି ଯୋଜନା। ଏତିକି ବେଳେ ବୁଢା ମାଙ୍କଡଟିଏ କଣ ଥିଲା? ଗଛରେ ଥାଇ ଏମାନଙ୍କର କାମ ସବୁ ଦେଖୁଥିଲା। ବୁଢା ମାଙ୍କଡଟି କଣ କରୁଥିଲା ନା ଏମାନଙ୍କର କାମ ସବୁ ଦେଖୁଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଢା ମାଙ୍କଡଟି ଏମାନଙ୍କର କାମକୁ ଦେଖୁଥିଲା। ମାଙ୍କଡ ମାନେ ହାତ ଧରା ଧରି ହୋଇ ଡାଳରେ ଲଟକୁଥିଲା ବେଳେ ପ୍ରଥମ ମାଙ୍କଡଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ପ୍ରଥମ ମାଙ୍କଡଟି ଯେତେବେଳେ ଡାଳକୁ ଧରିଥିଲା, ଏତେ ମାଙ୍କଡ ହେଲେଣି, ଯେତେବେଳେ ଝୁଲି ପଡ଼ିଲେ, ଡାଳ ଆଉ କଣ କଲା ନା ଆଉ ସମ୍ଭାଳି ପାରିଲା ନାହିଁ ଭାରସାମ୍ୟ। କଣ ହେଲା? ପ୍ରଥମ ମାଙ୍କଡଟି ଧରିଥିବା ଡାଳଟି ମଡ଼କିନି ଭାଙ୍ଗିଗଲା। ତାପରେ କଣ ହେଲା ପିଲେ? କଣ ହବ ତାପରେ? ସବୁତିକ ମାଙ୍କଡ ଦୁଲଦାଲ ହେଇ ପାଣି ଭିତରେ ପଡିଲେ। ତେଣୁ ଜହ୍ନକୁ ଧରି ପାରିଲେ ନାହିଁ। ପିଲେ, ଦେଇଛି, ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଏଇ ଯୋଉ ପିଲେ କଠିନ ଶବ୍ଦ CW ଲେଖା ହେଇଛି, ଭଲ ଭାବରେ ଦେଖ। ଏ CW ରେ କଠିନ ଶବ୍ଦକୁ ତୁମେ ଖାତାରେ ଉଠେଇଦବ ଆଉ ତାକୁ ମନେ ରଖିବ। ପିଲେ, 2 ନମ୍ବର ଦେଖ, ଦେଇଛି, ତୁମେ ତୁମ ସାଙ୍ଗମାନଙ୍କୁ ପଚାର ଆଉ ସେମାନେ କୁହନ୍ତୁ, ସେ ସାଙ୍ଗମାନେ ପଚାରନ୍ତୁ ଆଉ ତୁମେ କୁହ। କ ନମ୍ବରର ପ୍ରଶ୍ନ ଦେଇଛି କଣ ନା ମାଙ୍କଡ ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପିଲେ, ମାଙ୍କଡ ମାନେ ଜହ୍ନକୁ କେଉଁଠାରେ ଦେଖିଲେ? ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଖ ନମ୍ବର ପିଲେ ପଢିଲା ପ୍ରଶ୍ନ କଣ ଦେଇଛି ନା କୁଦା ମାରିଥିବା ମାଙ୍କଡଟି ଜହ୍ନକୁ ଧରିଲା କି? ନା, ଧରି ପାରିଲା ନାହିଁ। ସେ ଜହ୍ନ କୁଆଡେ ଗଲା ବୋଲି ପଚାରିବାରୁ ଅନ୍ୟମାନେ କଣ ଉତ୍ତର ଦେଲେ ନା ବୋଧ ହୁଏ ତୋ କୁଦାରେ କଣ ଜହ୍ନ ଡରିଗଲା। ମାଙ୍କଡ ମାନଙ୍କର ଯୋଜନା କିଏ ଶୁଣୁଥିଲା? ପିଲେ, ମାଙ୍କଡ ମାନଙ୍କ ଯୋଜନା କିଏ ଶୁଣୁଥିଲା ନା ବୁଢା ମାଙ୍କଡ ଶୁଣୁଥିଲା। ମାଙ୍କଡ ମାନେ ଧରାଧରି ହୋଇ ଲଟକିଲା ବେଳେ କଣ ହେଲା ନା ପ୍ରଥମ ମାଙ୍କଡଟି ଧରିଥିବା ଡାଳଟି ମଡ଼କିନି ଭାଙ୍ଗିଗଲା ଆଉ ସବୁତିକ ମାଙ୍କଡ ପାଣି ଭିତରେ ପଡି ଜୁଡୁବୁଡୁ ଓଦା ହୋଇଗଲେ। ପିଲା, 3 ନମ୍ବର ଦେଖ, ଆଲୋଚନା କରିବା। ମାଙ୍କଡ ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ? କାରଣ ଜହ୍ନର ଛାଇ ବା ପ୍ରତିବିମ୍ବ ପୋଖରୀ ଭିତରେ ପଡିଥିଲା। ତେଣୁ ସେଥିପାଇଁ ଛାଇ ବା ପ୍ରତିବିମ୍ବକୁ କଣ ଧରି ହୁଏ ନାହିଁ, ଛୁଇଁ ହୁଏନି ବା ଧରି ହୁଏ ନାହିଁ। ତେଣୁ ମାଙ୍କଡ ମାନେ ଜହ୍ନକୁ ଧରି ପାରିଲେ ନାହିଁ। ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? କାଳେ ସେମାନଙ୍କର କଥା ବା ସେମାନଙ୍କ ଯୋଜନା ଜହ୍ନ ଶୁଣି ନବ, ସେଥିପାଇଁ ସେ ଚୁପ୍ ଚୁପ୍ କଥା ହେଉଥିଲେ। ପିଲେ, ଦେଇଛି ଦେଖ ତୁମର ବାକ୍ୟ ଗଠନ 7 ନମ୍ବର, ଜୁଡୁବୁଡୁ ଧରା ଧରି ଯୋଜନା ଆଉ ବ୍ୟସ୍ତ। ଜୁଡୁବୁଡୁ ମାନେ କଣ ନା ପୁରା ଓଦା ହୋଇଯିବାକୁ ଜୁଡୁବୁଡୁ କୁହାଯାଏ। ତେଣୁ ବାକ୍ୟ ଗଠନ କରିବା। କିଏ କହିପାରିବ ଜୁଡୁବୁଡୁ ଲଗେଇ ବାକ୍ୟ ଗଠନ?
ଯାଉଥିବା ବେଳେ କଣ ବର୍ଷାରେ ଜୁଡୁବୁଡୁ ହୋଇ ଓଦା ହୋଇ, ଜୁଡୁବୁଡୁ ହୋଇ ଓଦା ହୋଇ ଗଲି। ଧରା ଧରି, ରାସ୍ତାରେ ହାତ ଧରା ଧରି ହୋଇ ଚାଲିବା ନାହିଁ। ଯୋଜନା, ମାଙ୍କଡ ମାନେ କଣ କରୁଥିଲେ? ଚୁପ୍ ଚୁପ୍ ଜହ୍ନକୁ ଧରିବା ପାଇଁ ଚୁପ୍ ଚୁପ୍ ଯୋଜନା କରୁଥିଲେ। ବ୍ୟସ୍ତ, ପିଲାଟି ତାର କଲମ ନ ପାଇବାରୁ ବ୍ୟସ୍ତ ହୋଇ ପଡ଼ିଲା। ପିଲେ, ବିଷୟଟି ମାଙ୍କ ପାଖରେ ଭଲ ଭାବରେ ପଢିବ, ତାକୁ ମନେ ରଖିବ। ଆମେ ଏବେ ସବୁ CW ସରିଗଲା, SW ଖାତାରେ ପିଲେ SW ପକେଇବା। ଦ୍ୱିତୀୟ ବିଷୟର 2 ନମ୍ବର ଓ 3 ନମ୍ବର ଖାତାରେ କର।